Hello everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ଜିଓମେଟ୍ରିର ଏକ୍ସରସାଇଜ 2B କୁ। ଆଣ୍ଡ ଆଜି ଆମେ ଏକ୍ସରସାଇଜ 2B ର କ୍ୱେଶ୍ଚନ ନମ୍ବର 16 ର ସଲ୍ୟୁସନକୁ ଦେଖିବା। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍। ଆମେ ଆମ ୱେବସାଇଟ୍ epathshala.xyz କୁ ଲଞ୍ଚ କରିଛୁ, ଯେଉଁଥିରେ କି ଆମେ ସବୁ ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ କ୍ୱିଜ୍ ବି ଅପଲୋଡ୍ କରୁଛୁ। ମେକ୍ ସିଓର ତୁମେ ୱେବସାଇଟଟାକୁ ଭିଜିଟ୍ କରୁଛ ଆଉ ତୁମ ଫିଡବ୍ୟାକ୍ ମୋତେ ନିହାତି ଜଣା। With that being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 16 ରେ କ'ଣ କହିଲା। କ୍ୱେଶ୍ଚନ ନମ୍ବର 16 ରେ ଦୁଇଟା ବିଟ୍ ଅଛି। ଫର୍ଷ୍ଟ ବିଟ୍ରେ ସେ ଆମକୁ କହିଲା, ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ହେଉଛି ଏକ ସ୍ଥୂଳ କୋଣ। ସ୍ଥୂଳ କୋଣ କହିଲେ 90 ଡିଗ୍ରୀରୁ ଅଧିକ। ସିମିଲାରଲି ବିଟ୍ 2ରେ କହିଲା, ପ୍ରମାଣ କର ଯେ ଏକ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କହିଲେ 90 ଡିଗ୍ରୀରୁ କମ୍। ହଁ କି? ଏଇ ଦୁଇ ଜିନିଷ ଆମକୁ ପ୍ରୁଫ୍ କରିବାର ଅଛି। ପ୍ରୁଫ୍ କରିବା ପାଇଁ ଆମେ ଫାର୍ଷ୍ଟ କ'ଣ କରିବା? ଗୋଟେ ସର୍କଲଟେ ଡ୍ର କରିବା, ଆଉ ଗୋଟେ କ୍ଷୁଦ୍ର ଚାପ ରହିବ, ଆଉ ଗୋଟେ ଏଥିରେ ବୃହତ୍ ଚାପ ରହିବ। ହଁ କି? ତ ଆମର ସର୍କଲ ହେଇଗଲା ଏଇଟା, ଯାହାର ସେଣ୍ଟର ହେଇଗଲା ଓ। ଏଇ ସର୍କଲର ଗୋଟେ କ୍ଷୁଦ୍ର ଚାପ ହେଲା APB ଏବଂ ବୃହତ୍ ଚାପ ହେଲା AQB, correct? ଆମକୁ ପ୍ରୁଫ୍ କରିବାର ଅଛି ଯେ ଏଇ କ୍ଷୁଦ୍ର ଚାପର, ମାନେ APB ଚାପର ଅନ୍ତର୍ଲିଖିତ କୋଣ ଯୋଉଟାକି ହେଉଛି APB, ଏଇ କୋଣଟା 90 ଡିଗ୍ରୀରୁ ଅଧିକା, APB 90 ଡିଗ୍ରୀରୁ ଅଧିକା ପ୍ରୁଫ୍ କରିବାର ଅଛି। ସିମିଲାରଲି ବିଟ୍ 2ରେ ଆମକୁ ପ୍ରୁଫ୍ କରିବାର ଅଛି ବୃହତ୍ ଚାପ କୋଉଟା AQB, ଏହାର ଅନ୍ତର୍ଲିଖିତ କୋଣ କୋଉଟା ଏଇଟା, ଏହାର ଭ୍ୟାଲ୍ୟୁ 90 ଡିଗ୍ରୀରୁ କମ୍, ଏଇଟା ଆମକୁ ପ୍ରୁଫ୍ କରିବାର ଅଛି। ୟାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? AD ବ୍ୟାସ ଅଙ୍କନ କରିବା। ହଁ କି? ତ AD ଯଦି ବୃତ୍ତର ବ୍ୟାସ ହେଉଛି, ତାହେଲେ ABD ହେବ କ'ଣ? ଏକ ଅର୍ଦ୍ଧବୃତ୍ତ। ହଁ କି ନାହିଁ? ABD ହେଇଯିବ ଏକ ଅର୍ଦ୍ଧବୃତ୍ତ। ABD ଚାପ ହେଇଯିବ ଏକ ଅର୍ଦ୍ଧବୃତ୍ତ, କରେକ୍ଟ? ତ ଆମେ କ'ଣ ଜାଣିଛନ୍ତି? ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣର ଭ୍ୟାଲ୍ୟୁ କେତେ? 90 ଡିଗ୍ରୀ। ତାହେଲେ APD କୋଣର ଭ୍ୟାଲ୍ୟୁ କେତେ ହେଇଯିବ? ଇଏ ହେଇଯିବ 90 ଡିଗ୍ରୀ। ଏଇଟା ଆମେ ଜାଣିଛନ୍ତି, ଯଦି ABD ଏକ ଅର୍ଦ୍ଧବୃତ୍ତ ହେଉଛି, ଏହାର ଚାପାନ୍ତର୍ଲିଖିତ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ। ତ APD ର ଭ୍ୟାଲ୍ୟୁ ହେଇଯିବ 90 ଡିଗ୍ରୀ। ନେକ୍ସଟ ଦେଖ, ଆମମାନେ APB କୋଣକୁ ଲେଖିପାରିବା APD plus DPB ଲେଖିପାରିବା। ହଁ କି? ଆମମାନେ ଲେଖିପାରିବା APB କୋଣକୁ APD plus DPB ଲେଖିପାରିବା। ହଁ କି ନାହିଁ? APD କୋଣର ଭ୍ୟାଲୁ କେତେ ପାଇଛନ୍ତି ଆମମାନେ? 90 ଡିଗ୍ରୀ। ତାହେଲେ APB କୋଣର ଭ୍ୟାଲୁ କେତେ ହେଇଯିବ? ଓଭିୟସଲି ଏ ହେଇଯିବ 90 ଡିଗ୍ରୀରୁ ଅଧିକା। APB ର ଭ୍ୟାଲୁ ହେଇଯିବ 90 ଡିଗ୍ରୀରୁ ଅଧିକା। ଅଲରେଡ଼ି ଇଏ 90 ଡିଗ୍ରୀ ଅଛି, 90 ଡିଗ୍ରୀ କିଛି ଆମେ ଆଡ୍ କଲେ ଯାଇକି APB ଟା ପାଉଛନ୍ତି। ତାହେଲେ APB ର ଭ୍ୟାଲୁ ଓଭିୟସଲି 90 ଡିଗ୍ରୀରୁ ଅଧିକା ହେଇଯିବ। ମାନେ ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକା ହେଇଯିବ। ଏଇଟା ହେଇଗଲା ଆମର ବିଟ୍ 1 ପ୍ରୁଫ୍। ବିଟ୍ 2ରେ କହିଲା, ବୃହତ୍ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସୂକ୍ଷ୍ମ କୋଣ ହେବ ବୋଲି ପ୍ରୁଫ୍ କର, ମାନେ AQB 90 ଡିଗ୍ରୀରୁ କମ୍ ହେବ ବୋଲି ପ୍ରୁଫ୍ କର। ୟାକୁ ବି ପ୍ରୁଫ୍ କରିବା ପୁରାପୁରି ଇଜି। ଦେଖ, AQBP ଇଏ ହେଉଛି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଆଉ ଉପପାଦ୍ୟ 11 ଅନୁଯାୟୀ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ସମଷ୍ଟି କେତେ? 180 ଡିଗ୍ରୀ। ଏଇଟା ଆମେ ଜାଣିଛନ୍ତି। ତାହେଲେ ମୁଁ କହିପାରିବି ଯେ this angle plus this angle is equal to କେତେ? 180 ଡିଗ୍ରୀ। P କୋଣ ପ୍ଲସ୍ Q କୋଣ is equal to 180 degree. ଏଇଠି ଆମେ ଦେଖିଛନ୍ତି ଯେ APB କୋଣର ପରିମାଣ, ମାନେ ଏଇ P କୋଣର ପରିମାଣ 90 ଡିଗ୍ରୀରୁ ଅଧିକା, ତାହେଲେ Q କୋଣର ପରିମାଣ କ'ଣ ହେବ? 90 ଡିଗ୍ରୀରୁ କମ୍ ହିଁ ହେବ। ହଁ କି ନାହିଁ? ହେନ୍ସ ଏଠି ବିଟ୍ ନମ୍ବର 2 ବି ହେଇଗଲା ପ୍ରୁଫ୍। ଗୋଟେ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ସବୁବେଳେ ଏକ ସୂକ୍ଷ୍ମ କୋଣ ହିଁ ହେବ। ଓକେ, ଏଇଟା ହେଉଛି କ୍ୱେଶ୍ଚନ ନମ୍ବର 16 ର ଡିଟେଲ୍ଡ ସଲ୍ୟୁସନ। ଆଶା କରୁଛି ଯାହା ବି ଆମେ ଡିସ୍କସନ୍ କଲେ ତୁମମାନେ ବହୁତ ଭଲସେ ବୁଝିପାରିଥିବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଜିଓମେଟ୍ରିର ଏକ୍ସରସାଇଜ 2B ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.